Hello friends, ମୁଁ Babita ଆପଣମାନଙ୍କୁ welcome କରୁଛି ଆଜିର ବ୍ଲଗ୍କୁ। ତ ଆଜି ମୁଁ ଗୋଟେ ଅଲଗା concept ନେଇ ଆସିଛି, ଯେମିତିକି ମୁଁ ଆଜି ମାନେ first time bridal makeup କରୁଛି ଆଉ ମୋ bridal ଶାଢ଼ୀ ବି ପିନ୍ଧୁଛି, କାରଣ heavy ଶାଢ଼ୀ ଦେଖି ଦେଖନ୍ତୁ। ତ ଏଇଟା ହେଉଛି ମୋ ବାହାଘର ଶାଢ଼ୀ। Two time ପିନ୍ଧିଛି ବାହାଘରରେ, ଆଉ ଗୋଟେ ଦିନ photo shoot କରିବା ପାଇଁ ପିନ୍ଧିଥିଲି normally. ବହୁତ heavy ଅଛି ଆଉ ମାନେ ପିନ୍ଧି ହେବନି। ତ ଏଇଟା ଶାଢ଼ୀ ମୁଁ ପିନ୍ଧିବି, ପୁରା bridal makeup ନେବି, simple bride makeup, ପୁରା heavy ନୁହଁ, simple ବାଲା bride makeup. ତ ଆଜିର ବ୍ଲଗ୍ଟା ଦେଖନ୍ତୁ ଆଉ ଯଦି ଭଲ ଲାଗିବ ତାହେଲେ please like share କରିଦେବେ ଆଉ channel subscribe କରିଦେବେ। ତ ଦେଖନ୍ତୁ ଆଜିର ବ୍ଲଗ୍ଟା ପୁରା ମୁଁ ମାନେ କ'ଣ makeup କରୁଛି କ'ଣ ନାହିଁ ଦେଖିବେ। Ready ହେଇଯାଇଛି, ଶାଢ଼ୀ ପିନ୍ଧି ସାରିଛି, heavy ଶାଢ଼ୀ ତ ଏମିତି ପିନ୍ଧିଛି। Makeup ହେଲା ପରେ ମୁଁ ଭଲସେ ready ହେବି। ତ ଚାଲନ୍ତୁ start କରିବା makeup.
If I could slow down the clock, I would. When I'm with you, I just feel so good. I every day, every single night. So for now, let's just take our time. Now that I got you by my side, tell me, are you ready for the ride? Yeah, we gonna make it last all night. So let's just take our time. If I could slow down the clock, I would. When I'm with you, I just feel so good. I every day, every single night. So for now, let's just take our time. Now that I got you by my side, tell me, are you ready for the ride? Yeah, we gonna make it last all night. So let's just take our time.
ଆଉ ଏଠି ଗୋଟେ ନକଲି ବାଲା ନଥ ଲଗେଇଛି, ମାନେ nose pin, ଟିକିଲିକୁ nose pin ବନେଇ ଦେଇଛି ବାସ୍, କାରଣ ମୋର ତ permanent ନାହିଁ ନା, ସେଥିପାଇଁ। ତ ଦେଖନ୍ତୁ ମୋର makeup look. First time କରିଛି bridal makeup। Normal makeup ତ ମୁଁ କରିନିଏ, bridal makeup first time କରିଛି। ତ ମୋତେ ତ satisfy ଲାଗୁଛି, ମୁଁ ଠିକ୍ ଦେଖାହେଉଛି। ତ ଆପଣମାନେ ହିଁ କହିବେ ମୁଁ କେମିତି ଦେଖାହେଉଛି। ତ ବାହାଘରରେ ମୁଁ ଜମା ବି ଭଲ ଦେଖାଉନଥିଲି। ଯିଏ ବି makeup କରି ଆସୁଥିଲେ, ମୋତେ ପୁରା ବିଗାଡ଼ି ଦେଇଥିଲେ। ମୋର high makeup କରିଦେଇଥିଲେ, ମୋତେ shoot କରୁନଥିଲେ। ମୋ ଚୁଟି style ବି ପୁରା ବିଗାଡ଼ି ଦେଇଥିଲେ, କିଛି ପସନ୍ଦ ଲାଗୁନଥିଲା। ଆଉ second time ତ ବାହା ହେଇପାରିବିନି। ତ ସେମିତି ହିଁ ମୋତେ ଟିକେ ଥଣ୍ଡା ହେଇଯାଇଛି କାଲିଠୁ, ତ ଆପଣମାନେ ଟୋନ୍ରୁ ଜାଣିପାରୁଥିବେ। ଆଉ ଦେଖନ୍ତୁ look. ଏବେ ଟିକେ ମୁଁ photo shoot କରୁଥିଲି, reel ବନଉଥିଲି। ତ ଏତେ makeup ହେଇଛି ଆଉ ଏତେ ready ହେଇଛି ମାନେ ତ photo shoot ବିନା ସବୁ ଅଧୁରା, କାରଣ waste ହେଇଛି ସବୁ। ତ ଦେଖିବେ ମୁଁ ହାଲତ କ'ଣ କରୁଛି ଘରର, କାରଣ କିଛି ଯଦି କରୁଛି ତ କେଉଁଠି କ'ଣ ଅଛି ଖୋଜିକି। ଏ ଚୁନିଟା ମୋତେ ମିଳିଲାନି, ମୁଁ ଆଣିନି, ଶାଶୁଘରେ ରହିଯାଇଛି। ବାହାଘର ଚୁନି ଯେଉଁ ପକେଇଥିଲି ସେଇଟା ରହିଯାଇଛି। ଆଉ ତ ଏଇଟା ମୋତେ ଗୋଟେ ଡ୍ରେସ୍ର, long ଡ୍ରେସ୍ର ଚୁନି ମିଳିଲା, ତ ସେଇଟା ମୁଁ ପକେଇଥିଲି। ଲେହେଙ୍ଗାର ବି ଅଛି, ତ ବହୁତ heavy ଥିଲା, ଗୋଟେ ଥର ପକେଇ ବାହାର କରିଦେଲି। ତ ଦେଖିବା ଚାଲନ୍ତୁ ଆମର ଘରର ଦୃଶ୍ୟ ଦେଖନ୍ତୁ। ବୋଉ ଏଇଠି କ୍ରିସ୍କୁ ଶୁଆଉଛି, କାରଣ Chris ବୋଉ ମୋର ଆଉ ତ ଘରେ କିଏ ନାହିଁ, ତ ବୋଉ ହିଁ ମୋର photo shoot କରିବ। ସେଥିପାଇଁ ଆଉ କେତେଟା photo କ୍ୟାମେରାରେ ଉଠେଇବାର ଥିଲା, ତ ସେଥିପାଇଁ ବୋଉ ଉଠେଇବ, ସେଥିପାଇଁ ପୁଅକୁ ଶୁଆଉଛି। ଆଉ ଦେଖନ୍ତୁ ଘରର ହାଲତ ଦେଖିପାରୁଥିବେ। ଏବେ ସବୁ ମାନେ ସବୁ ଜିନିଷ କାଢ଼ିଲା ପରେ ସବୁ ଠିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ ସେ ଘର କ'ଣ ହେଇଛି। ତ ଦେଖନ୍ତୁ, ଗୋଟେ ଚୁନି ଖୋଜିବା ପାଇଁ ପୁରା bag ସାରା ପକେଇ ଦେଇଥିଲି। ଆଉ ଏବେ ଏତିକି ରଖିବା ପାଇଁ ବହୁତ time ଲାଗିଯିବ, ବହୁତ ହାଲିଆ ଲାଗିବ। ଆଉ ଏସବୁ ସଫା ହେଇଥିଲା, ସବୁ ଚଉତି ରଖିବାକୁ ପଡ଼ିବ size କରିକି। ଶୁଆଇ ଦେ ତାକୁ ଜଲ୍ଦି, ଆଉ ଉଠେ, ଗରମ ଲାଗିଲାଣି ସେ dress ପିନ୍ଧିକି, ଶାଢ଼ୀ ପିନ୍ଧିକି। ଚାଲ, ଆସେ ଆସେ। Actually makeup ମାନେ ଲାଗେନି ଗୋଟେ, ମାନେ ନିଜେ କରିଛି means ଗୋଟେ satisfied ଲାଗୁଛି। Bridal makeup ଯାହା ହେଲେ ବି bridal makeup. ଆଉ ମୁଁ ଜାଣିଛି ଏଇଟା ମୋର long time ରହିବ। ଏମିତି makeup କର ଯେମିତିକି କମ୍ time ପାଇଁ ନୁହଁ, ରହିବ ଦିନ ସାରା। Bridal ମାନେ ତ ଜଣେ ଦିନ ସାରା ହିଁ where କରି ରହିବାକୁ ପଡ଼ିବ, ବହୁତ କଷ୍ଟ। ତ କେମିତି look ଦେଖାଯାଉଛି କହିବେ। ଆଉ ଆଜିର blog ତ ଦେଖିଲେ ମୁଁ bridal makeup କେମିତି କଲି, ଆଉ ଶାଢ଼ୀ ବି ମୁଁ ଆଜି ସବୁ totally ମୁଁ ହିଁ କରିଛି, ନିଜେ କରିଛି। ମୋତେ ବହୁତ time ବି ଲାଗିଲାନି, minimum ଘଣ୍ଟେ ଆଉ 15 minute, ଘଣ୍ଟେ ଅଧଘଣ୍ଟେ ଏମିତି time ଲାଗିଲା। ବହୁତ ଜଲ୍ଦି କରିନେଲି, କାରଣ ଶାଢ଼ୀ ପିନ୍ଧୁଥିଲି, ଶାଢ଼ୀ ପିନ୍ଧିଲା ପରେ ଆସି କ୍ରିସ୍କୁ ଖୁଆଇଦେଲି। ତାପରେ ଦେନ୍ ଗଲି makeup ହେବାକୁ। Makeup ଟାଇମ୍ରେ ବି ସେ ମୋତେ ବହୁତ ବିରକ୍ତ କରୁଥିଲା। Chris ତ କଥା ଜାଣିଥିବେ, ସେ ପାଗଳ ହେଇଯାଏ, ମାମା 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 ଏମିତି ହେଉଛି। ତ ଆଜିର ବ୍ଲଗ୍ଟା କେମିତି ଲାଗିଲା ଜଣେଇବେ, ଆଉ ଆପଣମାନଙ୍କୁ ମୋର makeup look କେମିତି ଲାଗୁଛି please comment ବକ୍ସରେ ଜଣେଇବେ। ଆଜିର ବ୍ଲଗ୍ଟାକୁ ମୁଁ ଏଇଠି and କରୁଛି। ଆପଣମାନେ ଯଦି ଆଜିର blog ଭଲ ଲାଗିଥିବ, ତାହେଲେ please like, share କରିବାକୁ ଭୁଲିବେନି ଆଉ channel subscribe କରିଦେବେ। ତା ପାଖରେ ଥିବା bail icon ବି touch କରିଦେବେ, ଆପଣଙ୍କର notification ପହଞ୍ଚିବ। ଏବେ ରହୁଛି ମୁଁ, thank you, tata, bye bye.